ଇପିଏସ୍ 95 ପେନ୍ସନ୍କୁ ନେଇକି ପୁଣି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି ଯେ ପୁଣି ଥରେ ଆଉ ଥରେ ଆନ୍ଦୋଳନ ହେବାକୁ ଯାଉଛି। ଏନ୍ଏସି ରାଷ୍ଟ୍ରୀୟ ସଂଗଠନ କମିଟିର କମାଣ୍ଡର ଅଶୋକ ରାଉତ ପୁଣି ଥରେ ଆନ୍ଦୋଳନ କରିବେ ବୋଲି ଘୋଷଣା କରିଛନ୍ତି ଏବଂ ଘୋଷଣା କରିବାର ମୁଖ୍ୟ କାରଣ ଆପଣମାନେ ମଧ୍ୟ ଜାଣିଥିବେ ଯେ ମାର୍ଚ୍ଚ 9, 10 ଏବଂ 11ରେ ଯେଉଁ ଆନ୍ଦୋଳନ ହେଇଥିଲା, ଆନ୍ଦୋଳନକୁ ମଧ୍ୟ ରଦ୍ଦ କରିଦିଆଯାଇଥିଲା। କିଛି ସାଂସଦ ସେମାନଙ୍କୁ ବୁଝିବା ସହିତ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିପାଇଁ କି ଆନ୍ଦୋଳନ ରଦ୍ଦ କରିଦିଆଯାଇଥିଲା। କିନ୍ତୁ ସେଇ ଆନ୍ଦୋଳନ ପରେ ପୁଣି ଏମିତି କ'ଣ ହେଲା ଯେଉଁଥିପାଇଁ କି ଆଉ ଥରେ ଆନ୍ଦୋଳନ ହେବ ଏବଂ କେତେ ତାରିଖରେ ହେବ, କେଉଁ ପ୍ରକାରର ହେବ, ତା ମଧ୍ୟ ଜାଣିବା। ଭିଡ଼ିଓ ଉପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋର ରେଗୁଲାର ଭିଉଅର୍ସ ଅଛନ୍ତି, ନିଶ୍ଚିତ ଭାବରେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଇପିଏସ୍ 95ର ପେନ୍ସନର ମାନେ ଆପଣମାନେ ଭିଡ଼ିଓଟା ଦେଖୁଛନ୍ତି, ଆପଣମାନେ ଜାଣିଥିବେ ଯେ ମାର୍ଚ୍ଚ 9, 10, 11ରେ ବହୁତ ବଡ଼ ଆନ୍ଦୋଳନ ଚାଲିଥିଲା ଦିଲ୍ଲୀର ଯନ୍ତର ମନ୍ତରଠାରେ ଏବଂ ଏହି ଆନ୍ଦୋଳନକୁ ମଧ୍ୟ ରଦ୍ଦ କରିଦିଆଯାଇଥିଲା। କାରଣ କିଛି ସାଂସଦ ମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏଇ ଯେଉଁ ଇପିଏସ୍ 95 ପେନ୍ସନକୁ ଇନକ୍ରିମେଣ୍ଟ ହେବା କଥା, ଆମେ ସାଂସଦରେ ମଧ୍ୟ ଉଠେଇବୁ, ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ ଏହାକୁ ଉଠେଇବୁ ଏବଂ କେମିତି ଏହା ପୂରଣ ହେବ ତା ଉପରେ ମଧ୍ୟ କାମ କରିବୁ, ଯେଉଁଥିପାଇଁ କି ପେନ୍ସନର ମାନେ ଆନ୍ଦୋଳନ ହଟିଯାଇଥିଲେ। କିନ୍ତୁ ବର୍ତ୍ତମାନ ସେଇ ଅପଡ଼େଟ୍ ପରେ ବର୍ତ୍ତମାନ କିଛି ଗୋଟେ ଅପଡ଼େଟ୍ ଆସୁଛି, ଯେଉଁ ଅପଡ଼େଟ୍ରେ ଇପିଏସ୍ 95 ପେନ୍ସନ୍ ଇନକ୍ରିମେଣ୍ଟ ଉପରେ ଇନକ୍ରିମେଣ୍ଟ ହେବ ବୋଲି ତା ଉପରେ କୌଣସି କାମ ହେଉନାହିଁ ବୋଲି ମଧ୍ୟ ମାନେ ଖବର ଆସିଛି, ଯେଉଁଥିପାଇଁ କି ଆମର ସାଂସଦ, ଯେଉଁଥିପାଇଁ କି ଏନ୍ଏସ୍ଏ କମାଣ୍ଡର ଆମର ଅଶୋକ ରାଉତ ପୁଣି ଥରେ ଆନ୍ଦୋଳନ କରିବେ ବୋଲି ମାନେ ଘୋଷଣା କରିଛନ୍ତି। ଯେମିତିକି ପ୍ରିଭିୟସ୍ ଆନ୍ଦୋଳନ ଟାଇମ୍ରେ ମଧ୍ୟ ସେ ମୁଁ ଆପଣମାନଙ୍କୁ ଯେଉଁ ଗୋଟେ ଭିଡ଼ିଓ ଦେଇଥିଲି ପ୍ରେସ୍ କନଫରେନ୍ସ, ସେଥିରେ ମଧ୍ୟ କହିଥିଲେ, ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ଆମର ମାନେ ଆନ୍ଦୋଳନ ଜାରି ରହିବ ଏବଂ ସରକାର ଯଦି ପୁଣି ମିଛ ପ୍ରତିଶ୍ରୁତି ଦେଇ ଆମକୁ ଭଣ୍ଡିବା ପାଇଁ ଚେଷ୍ଟା କରନ୍ତି, ଏହାଠାରୁ ଆନ୍ଦୋଳନ ଆହୁରି ତୀବ୍ର ଭାବରେ ହେବ ବୋଲି ମଧ୍ୟ ସେ ସ୍ପଷ୍ଟ ଭାବରେ କହିଥିଲେ। ବର୍ତ୍ତମାନ ଯାହା ଖବର ଆସୁଛି ଯେ ମିଳିଥିବା ସୂଚନା ଅନୁଯାୟୀ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହୁଛି, କୌଣସି ପ୍ରକାର କାର୍ଯ୍ୟକ୍ଷମ ହେଉନାହିଁ, ଯେଉଁଥିପାଇଁ କି ଆମର ଅଶୋକ ରାଉତ ପୁଣି ଥରେ ସମସ୍ତ ଆନ୍ଦୋଳନକାରୀଙ୍କୁ ପୁଣି ଥରେ ନିମନ୍ତ୍ରଣ କରିଛନ୍ତି ଯେ ଆଗକୁ କେମିତି ପୁଣି ଥରେ ଆନ୍ଦୋଳନ ହେବ ଏବଂ କେବେ ହେବ, କେମିତି ହେବ, ତା ଉପରେ ମଧ୍ୟ ପୁରା ଚର୍ଚ୍ଚା କରିଛନ୍ତି। ଏବଂ ଆସନ୍ତା ଆପଣ କଂଗ୍ରେସ ପାର୍ଟିର ଜଣେ ପ୍ରମୁଖ ସାଂସଦ ନିଜର ଟ୍ୱିଟ୍ ମାଧ୍ୟମରେ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଇପିଏସ୍ 95 ପେନ୍ସନରଙ୍କ ପେନ୍ସନ୍ ଇନକ୍ରିମେଣ୍ଟ ହେବା ନିହାତି ଆବଶ୍ୟକ। କେବଳ ଯେଉଁମାନେ ସପୋର୍ଟ କରୁଛନ୍ତି କେବଳ ସୋସିଆଲ ମିଡ଼ିଆରେ, ଆକ୍ଚୁଆଲି ଯେକୌଣସି କାମ ମାନେ ଯେକୌଣସି ଆକ୍ସନ୍ ହେବା କଥା, ଆକ୍ସନ୍ ଉପରେ କୌଣସି କାର୍ଯ୍ୟକ୍ରମ ହେଉନାହିଁ, ଯେଉଁଥିପାଇଁ କି ଆଉଥରେ ଆନ୍ଦୋଳନ ହେବାକୁ ଯାଉଛି। ଏବେ ଜାଣନ୍ତୁ କେବେ, କେମିତି ଏବଂ କେଉଁଠାରେ ହେବ ପୁଣି ଥରେ ଆନ୍ଦୋଳନ। ଇଏ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଯେ ଆମର ଏନ୍ଏସି କମିଟିର ଯିଏ ହେଡ଼୍ ରହିଲେ, ଯାହାଙ୍କ ନାଁ ହେଉଛି ଅଶୋକ ରାଉତ, ସିଏ ଆପଣମାନଙ୍କୁ ମଧ୍ୟ ଗୋଟେ ଅପଡ଼େଟ୍ ମୁଁ ମଧ୍ୟ ଦେଇଥିଲି। ସେ ଅପଡ଼େଟ୍ରେ ଆପଣଙ୍କର 15/3/2026, ଯେତେବେଳେ ଆପଣଙ୍କର ମାର୍ଚ୍ଚ ମାସରେ ଯେତେବେଳେ ସେମାନଙ୍କର ଆନ୍ଦୋଳନ ମାନେ ବନ୍ଦ ହେଇଥିଲା, ତାପରେ ସେମାନେ ଗୋଟେ ଜୁମ୍ରେ ମିଟିଂ କରିଥିଲେ, ଜୁମ୍ ଆପ୍ଲିକେସନ୍ ମିଟିଂ କରିଥିଲେ ଏବଂ ସେଇ ମିଟିଂରେ ସେମାନେ ଡିସ୍କସନ୍ କରିଥିଲେ ଯେ ଯଦି ଆମର ଇନକ୍ରିମେଣ୍ଟ ନ ହେଲା, ତାହେଲେ ଆମେ କ'ଣ କରିବା। ତା ପାଇଁ ମଧ୍ୟ ଗୋଟେ ସିଡ୍ୟୁଲ୍ ବନେଇଥିଲେ ଯେ ଆମେ 22 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ କେଉଁ ଟାଇପ୍ର ଆମେ ପୁଣି ଥରେ ଆକ୍ସନ୍ ନେବା, ତାପରେ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ବନେଇଥିଲେ। ସେହି ବିବରଣୀ ଅନୁସାରେ ଆପଣମାନେ ଦେଖନ୍ତୁ ଯେ ବର୍ତ୍ତମାନ କ'ଣ, କେଉଁ ତାରିଖରେ କ'ଣ କରାଯିବ ବୋଲି ସେ ନିର୍ଣ୍ଣୟ ନେଇଥିଲେ। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, 22/3/2026ରୁ 25/3/2026, ଏଇଥିରେ ଯଦି ପ୍ରତ୍ୟକ୍ଷ ସମ୍ପର୍କ କର ମାନେ ଏହି 22ରୁ 25 ସେମାନେ କୌଣସି ମାନେ ସାଂସଦ ସହିତ ମିଳିବେ ଏବଂ ସେମାନଙ୍କୁ କ'ଣ ରିକ୍ୱେଷ୍ଟ କରିବେ, ତା ମଧ୍ୟ ଏଥିରେ ପୁରା କ୍ଲିୟର ଭାବରେ ସେମାନେ ମେନସନ୍ କରିଛନ୍ତି। ଏବଂ ସେହି ହିସାବରେ ଆଗକୁ କାର୍ଯ୍ୟକ୍ରମ କ'ଣ ରଖିବେ, 22ରୁ 25 ପୁରା ରଖିଛନ୍ତି ଯେ ବିଭିନ୍ନ ପ୍ରକାର ସାଂସଦଙ୍କ ସହିତ ମିଳିକି ଏବଂ ସେମାନଙ୍କର ଯେଉଁ ଇପିଏସ୍ 95 ପେନ୍ସନ୍ ଇନକ୍ରିମେଣ୍ଟ ହେବ, ତାପରେ ସେମାନଙ୍କୁ ମଧ୍ୟ ଭଲ ଭାବରେ ଟିକେ ମାନେ ନିଜର ଜ୍ଞାପନ କରିବେ। ତା ସହିତ ଯଦି ଏହା ମାନେ ପୂରଣ ନ ହୁଏ, ତାପରେ ସେମାନେ 27/3/2025କୁ ଆଉ ଥରେ ଇପିଏସ୍ ପେନ୍ସନରଙ୍କ ପାଇଁ ଆନ୍ଦୋଳନ ହେବ ବୋଲି ସେ ମଧ୍ୟ ଏଠି ସ୍ପଷ୍ଟ ଭାବରେ ଲେଖିଛନ୍ତି। ଦେଖନ୍ତୁ, ଇପିଏସ୍ ପେନ୍ସନର के ନ୍ୟାୟ ପ୍ରଦର୍ଶନ किया जाएगा, ଯେଉଁଥିପାଇଁ କି ଆପଣଙ୍କର କ୍ୟାବିନେଟ୍ ଏବଂ ମିଟିଂରେ ଯେଉଁ ସେମାନେ ବର୍ତ୍ତମାନ ସେ ଇପିଏସ୍ 95 ପେନ୍ସନ୍ ପାଇଁ ଆଉ ଥରେ ଆନ୍ଦୋଳନ ହେବ ବୋଲି ସେ ମଧ୍ୟ ଏଠି ସ୍ପଷ୍ଟ ଭାବରେ ଲେଖିଛନ୍ତି। ଯଦି ସରକାର ଏହାକୁ ପୂରଣ ନ କରୁଛନ୍ତି, ସେ ପୁଣି ଥରେ 27/3, ଯେଉଁଟାକି ଆପଣଙ୍କର 27/3ରେ ଆଉ ଥରେ ଏହାର ଧାରଣା ପ୍ରଦର୍ଶନ ହେବ, ପୁଣି ଥରେ ମଧ୍ୟ ଆନ୍ଦୋଳନ ହେବ। କେମିତି ହେବ ସେଇଟା ଆପଣଙ୍କର ଇପିଏଫ୍ଓ କାର୍ଯ୍ୟାଳୟ ଯେମିତି ଅଛି ସବୁ ଜାଗାରେ, ସବୁ ଇପିଏଫ୍ଓ କାର୍ଯ୍ୟାଳୟ ସାମ୍ନାରେ ସେମାନେ ଧାରଣା ଦେବେ ଏବଂ ଆମର ପ୍ରଧାନମନ୍ତ୍ରୀକୁ ସେମାନେ ମାନେ ରିକ୍ୱେଷ୍ଟ କରିବେ ଯେ ସେମାନଙ୍କର ଇପିଏସ୍ ପେନ୍ସନ୍କୁ ଆଉ ଥରେ ଇନକ୍ରିମେଣ୍ଟ କରିବା ବିଷୟରେ ଟିକେ ଚିନ୍ତା କରନ୍ତୁ। ଇପିଏସ୍ 95 ପେନ୍ସନ୍ ଉପରେ ପୁଣି ମଧ୍ୟ ଅପଡ଼େଟ୍ ଜାରି ରହିବ। ନେକ୍ସଟ ଭିଡ଼ିଓ, ନେକ୍ସଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ।